ପାଖକୁ ଆସିନି।
ନେଇଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଠାରେ କପିଳ ମୁନିଙ୍କର ତପସ୍ୟା କରିଥିଲେ ବୋଲି ଏ ଜାଗାକୁ କୁହାଯାଏ ରତ୍ନବଟ। ଏଇ ଜାଗାରେ ସ୍ୱୟଂ କୃଷ୍ଣ, ରାଧା ଆଉ କପିଳ ମୁନି ମଝିରେ ଅଛନ୍ତି। ଏଠି ତପସ୍ୟା ରଥରେ ଅଛନ୍ତି। ଆଉ ଏଠି ମୁଖ୍ୟତଃ କନକ ଦୁର୍ଗାଙ୍କର ମହିମା ବେଶୀ ଅଛି, କନକ ଦୁର୍ଗା। ଆଉ ଏ ଭିତରେ ବର୍ତ୍ତମାନ ବନ୍ଦ ଅଛି। ଏଇ ଭିତରେ ଅଛି ହୁଙ୍କା, ଗୋଟେ ବୃକ୍ଷ, ବଟ ବୃକ୍ଷ ଭଳିଆ ଅଛି। ସେଠି ଗୋଟେ ପର୍ବ ହେଲେ 21 ଦିନ ପର୍ଯ୍ୟନ୍ତ ନୀଳନାଗ ସେ ଗୁଡ଼େଇ ହେଇକି ରୁହନ୍ତି। ଏଠିକାର ମହିମା ଅଛି। ଆଉ ଶଙ୍ଖମାନେ ମଧ୍ୟ ସେଠି ଅଛନ୍ତି ମୁନି ଋଷି ରୂପରେ। ଯେତେବେଳେ ସନ୍ଧ୍ୟାବେଳେ ଭୋଗ ହୁଏ ପ୍ରତିଦିନ, ସବୁ ଶଙ୍ଖମାନେ ଆସି ମୁନି ଋଷି ରୂପେ ଖାଦ୍ୟ ଯେଉଁ ଭୋଗ ଗ୍ରହଣ କରିଥାନ୍ତି ବୋଲି କୁହାଯାଏ। ଏ ପୀଠର ମାହାତ୍ମ୍ୟ ବହୁତ। ବର୍ତ୍ତମାନ ବନ୍ଦ ଅଛି ଆଜି ପୀଠଟି, ତାଲା ପଡ଼ିଛି।
ହୁଁ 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 ସେଇଠି ସେଇଠି।
ଦେଖନ୍ତୁ ବୃକ୍ଷ, ଏଇ ସେଇ ବୃକ୍ଷ। ଏଇ ବୃକ୍ଷ ମଧ୍ୟରେ କୋରଡ଼ ଅଛି। ସେ କୋରଡ଼ ମଧ୍ୟରେ ସବୁ ଶଙ୍ଖମାନେ, ଯେଉଁମାନେ ମୁନି ଋଷି ବୋଲି କୁହାଯାଏ, ସେଇମାନେ ସେ ଭିତରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଯେତେବେଳେ ଭୋଗ ଲାଗେ, ଏଇଠି ବର୍ତ୍ତମାନ ଦେଖାଯାଉଛି ଶଙ୍ଖଟି। ଏଇଠି ଦେଖନ୍ତୁ, ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଶଙ୍ଖଟି। ଦେଖିଲ, ଶଙ୍ଖ ଦେଖାଯାଉଛି? ଏଇଠି ଦେଖନ୍ତୁ, ଶଙ୍ଖଟି ଭିତରକୁ ଯାଉଛି। ଏଇ କୋରଡ଼ ମଧ୍ୟରେ ବିଦ୍ୟମାନ ଅଛନ୍ତି ମହାପୁରୁଷ ରୂପରେ। ଆସନ୍ତୁ ସେପଟେ ଦେଖିବା ବୁଲିକି। ଏ ଜାଗାରେ ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ହୁଏ। ଏ ସେଇ ବୃକ୍ଷ।
ହୁଁ ହୁଁ ସେଇ ଗୋଟେ।
ଏଇ ସେଇ ଆପେ ପାଖକୁ।
ଅଛନ୍ତି ବା ଭିତରେ ଗୋଟେ। ଥାଉ।